କଂଗ୍ରେସର ଭିତ୍ତିଭୂମି ରହିଛି।
କଂଗ୍ରେସ ଆସୁଛି, କମିଂ। ତୁମେ ଦେଖ, ଏଇ ଜାନୁଆରୀ ଫେବୃଆରୀ ଭିତରେ ରାହୁଲ ଗାନ୍ଧି ପ୍ରାଇମ୍ ମିନିଷ୍ଟର ହେବ। 50ଟା ଏମ୍ପିରୁ ହେଲା 100, ଏଇନା 217 ଇଣ୍ଡିଆ ମେଣ୍ଟ, 31 ଜଣ ଜଏନ୍ କରିବେ ଏ ନଭେମ୍ବର ଶେଷ ସୁଦ୍ଧା। ପ୍ରାଇମ୍ ମିନିଷ୍ଟର ହେବ ରାହୁଲ ଗାନ୍ଧି। ଜଳ ଜଳ ଦେଖାଗଲାଣି, କାରଣ ନରେନ୍ଦ୍ର ମୋଦି ଯେତିକି ପାପ କଲାଣି ଦେଖୁନ। ଓଡ଼ିଶାଟା ଗୋଟେ ଗରିବ ରାଜ୍ୟ, ତାକୁ ଗୋଟେ ରବର ଷ୍ଟାମ୍ପ ମୁଖ୍ୟମନ୍ତ୍ରୀ ବସେଇ ଦେଇ, ସେ ହଲଚଲ ନାହିଁ, କିଛି ନାହିଁ। ଏଇ ମୁଁ ଆଦାନୀ ପାଖେ ଚାକିରି କରିଛି, ନରେନ୍ଦ୍ର ମୋଦି କହୁଛି, ଏଇ ଗୋପାଳପୁର ଦେଇଦିଅ, ଇଏ ଗୋପାଳପୁର ଦେଇଦେଲା। ଏଇ ବିଜୁ ପଟ୍ଟନାୟକ ଏରୋଡ୍ରମ୍ ଦେଇଦିଅ, ଏଇ ପାରାଦୀପ ଦେଇଦିଅ, ଏମିତି ଛାଡ଼ିଦେବୁ ଆମେ?
ବିଜେପି କହୁଛି 24 ବର୍ଷ ପର୍ଯ୍ୟନ୍ତ ତାଙ୍କୁ କେହି ହଟେଇ ପାରିବେନି ଏଠି।
ଏ 24 ମାସ ଆଉ ରହିଲା ଭଳିଆ ମୋତେ ଲାଗୁନି, ବର୍ଷ ବହୁତ ବାଟ ମୋତେ ଲାଗୁନି।
ଅପରାଜିତା କଥା କୁହାଯାଉଛି ଯେ ସବୁ ମାନେ ଜଗନ୍ନାଥ ପ୍ରଧାନ ଯିଏକି ସେ ହାରିଛନ୍ତି, ତାଙ୍କର ଫଟୋ ଲାଗିଛି।
କାଲି ଅପରାଜିତାର କେଉଁଠି ଫଟୋ ନାହିଁ, କିଛି ନାହିଁ। ତାକୁ ନେଇକି ସେ ମଞ୍ଚା ଉପରେ ଥାର୍ଡ଼ ଲାଇନ୍ରେ ବସେଇ ଦେଇଛନ୍ତି। ସେ ଖାଲି ଆମକୁ ମୁହଁ ଦେଖେଇବା ପାଇଁ ତୁମ ମିଡ଼ିଆ ଜରିଆରେ ଏମିତି ମୁହଁକୁ ଟେକୁଥାଏ ମଝିରେ ମଝିରେ। ତାର ମୂଲ୍ୟ କିଛି ଅଛି?
କ'ଣ ପାଇଁ ଅଣଦେଖା କରି ଅପରାଜିତା କ'ଣ ପାଇଁ?
ଏ ତାଙ୍କ ଦଳ ତାକୁ ଅଣଦେଖା କରୁଛି, ଆମେ କହିପାରିବୁ କ'ଣ ପାଇଁ କରୁଛି? କିନ୍ତୁ କଂଗ୍ରେସ।